ଆଜ୍ଞା ନମସ୍କାର, welcome to our Universe with Positivity YouTube channel. ତ ଆଜି ହେଉଛି ଏ ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 244। ଏହି ଦୁନିଆରେ ଗୋଟିଏ ପିଲା ଆଜି ତା ଜୀବନରେ ଯାହା ବି ବନିଛି, କେବଳ ତା ବାପାଙ୍କ ଯୋଗୁଁ ବନିଛି। ବାସ୍ତବରେ ଗୋଟିଏ ବାପା ହିଁ ଏମିତି ମଣିଷ, ଯିଏ ନିଜେ ଭାଙ୍ଗି ମଧ୍ୟ ତା ପିଲାର ଜୀବନକୁ ଗଢ଼ି ଦେଇଥାଏ। ହଁ, ଏହି ଦୁନିଆରେ ଗୋଟିଏ ପିଲା ଆଜି ତା ଜୀବନରେ ଯାହା ବି ବନିଛି, କେବଳ ତା ବାପାଙ୍କ ଯୋଗୁଁ ବନିଛି। ବାସ୍ତବରେ ଗୋଟିଏ ବାପା ହିଁ ଏମିତି ମଣିଷ, ଯିଏ ନିଜେ ଭାଙ୍ଗି ମଧ୍ୟ ତା ପିଲାର ଜୀବନକୁ ଗଢ଼ି ଦେଇଥାଏ। ହଁ, ତା ପିଲାର ଜୀବନକୁ ଗଢ଼ି ଦେଇଥାଏ। ବାପା ହେଉଛି ସେଇ ମଣିଷ, ଯିଏ ନିଜ କାନ୍ଧରେ ପିଲାର ସବୁ ଭାରକୁ ଉଠେଇ ନେଇଥାଏ ଆଉ ନିଜ ଖୁସିକୁ ତ୍ୟାଗ କରି ଦୁନିଆର ସବୁ ଖୁସି ଆମ ପାଦ ତଳ ଉଜାଡ଼ି ଦେଇଥାଏ। ହଁ, ବାପା ହେଉଛି ସେଇ ମଣିଷ, ଯିଏ ନିଜ କାନ୍ଧରେ ପିଲାର ସବୁ ଭାରକୁ ଉଠେଇ ନେଇଥାଏ ଆଉ ନିଜ ଖୁସିକୁ ତ୍ୟାଗ କରି ଦୁନିଆର ସବୁ ଖୁସିକୁ ଆମ ପାଦ ତଳେ ଅଜାଡ଼ି ଦେଇଥାଏ। ହୁଏତ ଆମ ଭାଗ୍ୟରେ କ'ଣ ଲେଖାଯାଇଛି ଆମେ ଜାଣିନାହୁଁ। ଯଦି ଆମ ଭାଗ୍ୟରେ ଗୋଟିଏ ପିତାର ଭଲ ପାଇବା ଲେଖା ନାହିଁ, ତାହେଲେ ବିଶ୍ୱାସ କରନ୍ତୁ, ଆଉ କ'ଣ ଲେଖାଯାଉ କି ନଯାଉ କିଛି ଫରକ ପଡ଼ିନଥାଏ। ହଁ, ହୁଏତ ଆମ ଭାଗ୍ୟରେ କ'ଣ ଲେଖାଯାଇଛି ଆମେ ଜାଣିନାହୁଁ। ଯଦି ଆମ ଭାଗ୍ୟରେ ଗୋଟିଏ ପିତାର ଭଲ ପାଇବା ଲେଖା ନାହିଁ, ତାହେଲେ ବିଶ୍ୱାସ କରନ୍ତୁ, ଆଉ ଯାହା ଲେଖାଯାଉ କି ନଯାଉ କିଛି ଫରକ ପଡ଼ିନଥାଏ। ହଁ, କିଛି ଫରକ ପଡ଼ିନଥାଏ। ଏମିତି ଗୋଟିଏ ମଣିଷ, ଯାହାର ପକେଟ୍ ଖାଲି ବି ହୋଇଥାଉ ନା କାହିଁକି, ତଥାପି ଆମେ କେବେ ମନା କରିବାର ଦେଖିନାହୁଁ। ବାସ୍ତବରେ ଗୋଟିଏ ପିତାଠୁ ଅଧିକ ଧନୀ ଏ ଦୁନିଆରେ କେହି ନାହିଁ। ହଁ, ଏମିତି ଗୋଟିଏ ମଣିଷ, ଯାହାର ପକେଟ୍ ଖାଲି ବି ଥାଉ ନା କାହିଁକି, ତଥାପି ଆମେ କେବେ ମନା କରିବାର ଦେଖିନାହୁଁ। ବାସ୍ତବରେ ଗୋଟିଏ ପିତାଠୁ ଅଧିକ ଧନୀ ଏ ଦୁନିଆରେ କେହି ନାହିଁ। ହଁ, ଏ ଦୁନିଆରେ କେହି ନାହିଁ। ଜାଣିଛ, ଗୋଟିଏ ପିତା ଏକ ନିମ ଗଛ ପରି, ଯାହାର ପତ୍ର ତିକ୍ତ ହୋଇପାରେ, କିନ୍ତୁ ସବୁବେଳେ ଆମକୁ ଥଣ୍ଡା ଛାଇ ଦେଇଥାଏ। ହଁ, ଜାଣିଛ, ଗୋଟିଏ ପିତା ଏକ ନିମ ଗଛ ପରି, ଯାହାର ପତ୍ର ତିକ୍ତ ହୋଇପାରେ, କିନ୍ତୁ ସବୁବେଳେ ଆମକୁ ଥଣ୍ଡା ଛାଇ ଦେଇଥାଏ। ହଁ, ସବୁବେଳେ ଆମକୁ ଥଣ୍ଡା ଛାଇ ଦେଇଥାଏ। ବାସ୍ତବରେ ପୃଥିବୀରେ ପିତା ହେଉଛି କେବଳ ଏମିତି ମଣିଷ, ଯିଏ ଆମକୁ ନିସ୍ୱାର୍ଥପର ଭାବରେ ଭଲ ପାଇଥାଏ। ହଁ, ବାସ୍ତବରେ ପୃଥିବୀରେ ପିତା ହେଉଛି କେବଳ ଜଣେ ଏମିତି ମଣିଷ, ଯିଏ ଆମକୁ ନିସ୍ୱାର୍ଥପର ଭାବରେ ଭଲ ପାଇଥାଏ। ହଁ, ନିସ୍ୱାର୍ଥପର ଭାବରେ ଭଲ ପାଇଥାଏ। ଜାଣିଛନ୍ତି, ସେଇମାନେ ଭାଗ୍ୟବାନ ଅଟନ୍ତି ଯାହାଙ୍କ ମୁଣ୍ଡ ଉପରେ ପିତାଙ୍କ ଆଶୀର୍ବାଦ ଅଛି। କାରଣ ଯଦି ଗୋଟିଏ ପିତା ତାର ପିଲା ସହିତ ଥାଏ, ତାହେଲେ ପିଲାର ସବୁ ଜିଦ୍ ମଧ୍ୟ ପୂର୍ଣ୍ଣ ହୋଇଯାଏ। ହଁ, ଜାଣିଛନ୍ତି, ସେଇମାନେ ଭାଗ୍ୟବାନ ଅଟନ୍ତି ଯାହାର ମୁଣ୍ଡ ଉପରେ ପିତାଙ୍କ ଆଶୀର୍ବାଦ ଅଛି। କାରଣ ଯଦି ଗୋଟିଏ ପିତା ତାର ପିଲା ସହିତ ଥାଏ, ତାହେଲେ ପିଲାର ସବୁ ଜିଦ୍ ମଧ୍ୟ ପୂର୍ଣ୍ଣ ହୋଇଯାଏ। ହଁ, ପିଲାର ସବୁ ଜିଦ୍ ମଧ୍ୟ ପୂର୍ଣ୍ଣ ହୋଇଯାଏ। ଜାଣିଛ, ଗୋଟିଏ ପିଲା ପାଇଁ ତା ବାପା ହେଉଛି ସାରା ଦୁନିଆ ଅଟେ। ଦୁଃଖରେ ହେଉ କି ସୁଖରେ ହେଉ, ତା ପାଇଁ ସାଥୀଟିଏ। ଆଉ ସେ ଏମିତି ମଣିଷ ଅଟେ, ଯିଏ ପିଲାର ଭବିଷ୍ୟତ ପାଇଁ ନିଜ ଖୁସିକୁ ବି ଭୁଲି ଯାଇଥାଏ। ହଁ, ଜାଣିଛ, ଗୋଟିଏ ପିଲା ପାଇଁ ତା ବାପା ହେଉଛି ସାରା ଦୁନିଆ ଅଟେ। ଦୁଃଖରେ ହେଉ କି ସୁଖରେ ହେଉ, ତା ପାଇଁ ସାଥୀଟିଏ। ଆଉ ସେ ଏମିତି ମଣିଷ ଅଟେ, ଯିଏ ପିଲାର ଭବିଷ୍ୟତ ପାଇଁ ନିଜ ଖୁସିକୁ ବି ଭୁଲି ଯାଇଥାଏ। ହଁ, ନିଜ ଖୁସିକୁ ବି ଭୁଲି ଯାଇଥାଏ। ଗୋଟିଏ ପିଲା ପାଇଁ ବାପା ସେଇ ଗର୍ବ ଓ ସାହସ ଅଟେ, ଯାହାକୁ କେହି କେବେ ଭାଙ୍ଗି ପାରିବେ ନାହିଁ। ହଁ, ଗୋଟିଏ ପିଲା ପାଇଁ ତା ବାପା ସେଇ ଗର୍ବ ଓ ସାହସ ଅଟେ, ଯାହାକୁ କେହି କେବେ ଭାଙ୍ଗି ପାରିବେ ନାହିଁ। ଗୋଟିଏ ପିତାର ଉପସ୍ଥିତି ସୂର୍ଯ୍ୟ ପରି। ସୂର୍ଯ୍ୟ ହୁଏତ ନିଶ୍ଚିତ ଭାବରେ ଗରମ ଅଟେ, କିନ୍ତୁ ଯଦି ତାହା ନଥାଏ, ତାହେଲେ ସବୁକିଛି ଅନ୍ଧାର ହୋଇଯାଇଥାଏ। ହଁ, ଗୋଟିଏ ପିତାର ଉପସ୍ଥିତି ସୂର୍ଯ୍ୟ ପରି। ସୂର୍ଯ୍ୟ ହୁଏତ ନିଶ୍ଚିତ ଭାବରେ ଗରମ ଅଟେ, କିନ୍ତୁ ଯଦି ତାହା ନଥାଏ, ତାହେଲେ ସବୁକିଛି ଅନ୍ଧାର ହୋଇଯାଇଥାଏ। ହଁ, ତାହେଲେ ସବୁକିଛି ଅନ୍ଧାର ହୋଇଯାଇଥାଏ। ବାପା ହେଉଛି ଏମିତି ଗୋଟିଏ ମଣିଷ, ଯିଏ ନିଜେ ଛିଡ଼ା ପୋଷାକ ପିନ୍ଧିଥାଉ ନା କାହିଁକି, କିନ୍ତୁ ନିଜ ସନ୍ତାନର ସବୁ ଇଚ୍ଛା ପୂରଣ କରିଥାଏ। ହଁ, ବାପା ହେଉଛି ଏମିତି ଗୋଟିଏ ମଣିଷ, ଯିଏ ନିଜେ ଛିଡ଼ା ପୋଷାକ ପିନ୍ଧିଥାଉ ନା କାହିଁକି, କିନ୍ତୁ ନିଜ ସନ୍ତାନର ସବୁ ଇଚ୍ଛା ପୂରଣ କରିଥାଏ। ଯଦି ଆପଣ ଜୀବନରେ ସଫଳ ହେବାକୁ ଚାହୁଁଛନ୍ତି, ତେବେ ପିତାଙ୍କ ସାଥ ରହିବା ଅତ୍ୟନ୍ତ ଜରୁରୀ ଅଟେ। କାରଣ ସେ ହିଁ ଏକମାତ୍ର ବ୍ୟକ୍ତି, ଯିଏ ନିଜ ପିଲାଙ୍କୁ ନିଜ ଅପେକ୍ଷା ଅଧିକ ସଫଳ ହେବାକୁ ଚାହିଁଥାନ୍ତି। ହଁ, ଯଦି ଆପଣ ଜୀବନରେ ସଫଳ ହେବାକୁ ଚାହୁଁଛନ୍ତି, ତେବେ ପିତାଙ୍କ ସାଥ ରହିବା ଅତ୍ୟନ୍ତ ଜରୁରୀ ଅଟେ।
କାରଣ ସେ ହିଁ ଏକମାତ୍ର ବ୍ୟକ୍ତି ଯିଏ ନିଜ ପିଲାମାନଙ୍କୁ ନିଜ ଅପେକ୍ଷା ଅଧିକ ସଫଳ ହେବାକୁ ଚାହାନ୍ତି। ହଁ, ଅଧିକ ସଫଳ ହେବାକୁ ଚାହାନ୍ତି। ଜାଣିଛନ୍ତି, ଗୋଟିଏ ପିତାର ପ୍ରେମ ସତେ ଯେମିତି ଚନ୍ଦ୍ର ପରି, ଯାହା ମୋ ସହିତ ସବୁବେଳେ ଥାଏ। ବାସ୍, ଏହାର ଅନୁଭବ କେବଳ ଅସୁବିଧା ରୂପକ ଅନ୍ଧକାର ରାତିରେ ହୋଇଥାଏ। ହଁ, ଜାଣିଛନ୍ତି, ଗୋଟିଏ ପିତାର ପ୍ରେମ ସତେ ଯେମିତି ଚନ୍ଦ୍ର ପରି, ଯାହା ମୋ ସହିତ ସବୁବେଳେ ଥାଏ। ବାସ୍, ଏହାର ଅନୁଭବ କେବଳ ଅସୁବିଧା ରୂପକ ଅନ୍ଧକାର ରାତିରେ ହୋଇଥାଏ। ଗୋଟିଏ ପିତା ତାର ସ୍ୱପ୍ନକୁ ନିଜ ପିଲାମାନଙ୍କ ଆଖିରେ ଦେଖିଥାଏ, ତେଣୁ ସେ ତାକୁ ପୂରଣ କରିବା ପାଇଁ ବୁଢ଼ା ଖରାରେ ବି ଝାଳନାଳ ହୋଇ କରୁଥାଏ। ହଁ, ଗୋଟିଏ ପିତା ତାର ସ୍ୱପ୍ନକୁ ନିଜ ପିଲାମାନଙ୍କ ଆଖିରେ ଦେଖିଥାଏ, ତେଣୁ ସେ ତାକୁ ପୂରଣ କରିବା ପାଇଁ ବୁଢ଼ା ଖରାରେ ବି ଝାଳନାଳ ହୋଇ ଖଟିଥାଏ। କିଛି ନ କହିଲେ ବି ସେ ସବୁ କିଛି ଜାଣିପାରନ୍ତି। ଗୋଟିଏ ବାପା ତା ପିଲାର ଭଲ ପାଇଁ ସବୁ କିଛି କରିବାକୁ ରାଜି ହୋଇଯାଆନ୍ତି। ହଁ, କିଛି ନ କହିଲେ ବି ସେ ସବୁ କିଛି ଜାଣିପାରନ୍ତି। ଗୋଟିଏ ବାପା ତାର ପିଲାର ଭଲ ପାଇଁ ସବୁ କିଛି କରିବାକୁ ରାଜି ହୋଇଯାଆନ୍ତି। ହଁ, ସବୁ କିଛି କରିବାକୁ ରାଜି ହୋଇଯାଆନ୍ତି। ବାସ୍ତବରେ ଏଇ ପିତା ଶବ୍ଦର ଅର୍ଥ ଆଉ ଗୋଟିଏ ପିତାର ମହାନତାକୁ ଆମେ ଯେତେ କହିଲେ ବା ଲେଖିଲେ ବି ବର୍ଣ୍ଣନା କରିପାରିବା ନାହିଁ, ତାକୁ ପୂର୍ଣ୍ଣ କରିପାରିବା ନାହିଁ। ତେଣୁ ଯେତେ ପର୍ଯ୍ୟନ୍ତ ଆପଣଙ୍କ ବାପା ଆପଣଙ୍କ ସହିତ ଅଛନ୍ତି, ତାଙ୍କର ଭ୍ୟାଲ୍ୟୁ କରନ୍ତୁ, ତାଙ୍କର କେୟାର କରନ୍ତୁ, ତାଙ୍କର ଯତ୍ନ ନିଅନ୍ତୁ, ତାଙ୍କୁ ସବୁ ଭଲ ପାଇବା ଦିଅନ୍ତୁ। କାରଣ ଗୋଟିଏ ପିତାକୁ ହରାଇ ସାରିଲା ପରେ ତାର ଦୁଃଖ କେବଳ ମୁଁ ଜାଣିଛି। ତେଣୁ ଫ୍ରେଣ୍ଡସ୍, ଆଜିର ଏଇ ଅନୁଚିନ୍ତା କେବଳ ବାପାଙ୍କ ଉପରେ ଥିଲା। ଆଉ ଏଇଭଳି ନୂଆ ନୂଆ ଓଡ଼ିଆ ଅନୁଚିନ୍ତା ସବୁଦିନ ସବୁ ସକାଳ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.